ଜୟ ଜଗନ୍ନାଥ। ପପିସ୍ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ମୋର ସ୍କିନ୍ କେୟାର କରିଥିଲି, ତ ମୁଁ ତା'ର ଗୋଟେ ଭିଡ଼ିଓ ବନେଇଛି, ମୁଁ କେମିତି ମୋର ସ୍କିନ୍ କେୟାର କରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋର ସ୍କିନ୍ କେୟାର ରୁଟିନ୍ଟା ସେୟାର କରିବି। ଏବେ ମୁଁ ମୁହଁଟାକୁ ସଫା କରିନି, ଆଉ ଭଲସେ ଏ ୱାଇପ୍ସରେ ସଫା କରିଦେବା ମୁହଁଟାକୁ। ମୁହଁଟା ସଫା କରିଦେଲେ ମୁହଁରେ କି ଯେଉଁ ଅଏଲି ଫଏଲି କିଛି ଧୂଳି ଡଷ୍ଟ କିଛି ଥିବ, ନ ସଫା କଲେ ସେଗୁଡ଼ାକ ସବୁ ଆମେ ଯେଉଁ ପ୍ୟାକ୍ ଲଗେଇବା କି ଯାହା ବି କରିବା, ସେଗୁଡ଼ାକ ସବୁ ପିମ୍ପଲ୍ସ ଉଠେଇଦେବ ମୁହଁରେ, ଆମକୁ କିଛି ଇଫେକ୍ଟ ନ ଦେଇପାରେ। ତ ଫାଷ୍ଟ ମୁହଁଟାକୁ ଭଲସେ ସଫା କରିଦେବା। କାହିଁକିନା ମୁହଁଟା ଭଲସେ ସଫା କରିନେଲି। ତାପରେ ଅଳ୍ପ କିଛି ନଡ଼ିଆ ତେଲ, ନଡ଼ିଆ ତେଲରେ ଆଉ ଟିକେ ମୁହଁକୁ କ୍ଲିନ୍ କରିନେବା। ନଡ଼ିଆ ତେଲଟା ବି ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍। ତ ଯଦି ଘରର ରନ୍ଧା ନଡ଼ିଆ ତେଲ ଥିବ, ତ ସେ ଆହୁରି ଇଫେକ୍ଟିଭ୍, ବହୁତ ଭଲ। ଏବେ ମୁହଁଟାକୁ ଭଲ ଭାବେ ଦେଖନ୍ତୁ, ମୁହଁରେ କେତେ ଡଷ୍ଟ ଥିଲା, ଭଲସେ କ୍ଲିନ୍ ହେଇଗଲା। ଏବେ ଆମେ ଫେସ୍ ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ପାଇଁ ମୁଁ ଏଠି ଯାହା ବି ମୁଁ ଆଜି ୟୁଜ୍ କରିବି, ସବୁ ଘରୋଇ ଜିନିଷ। ଦେଖନ୍ତୁ, ଏଠି କିଛି କେମିକାଲ ନାହିଁ। ଏଇଟା ହେଉଛି ଚାଉଳ ଚୁନା। ଦେଖନ୍ତୁ, ଚାଉଳ ଚୁନା ଆମର ରୋଷେଇ ଘରେ ସବୁ ଜିନିଷ ଆଭେଲେବୁଲ୍ ହେଇଯିବ। ଏଇଟା ହେଲା ଟମାଟୋ, ଦେଖନ୍ତୁ ଟମାଟୋ। ଏବେ ଆମେ ଏଇ ଟମାଟୋ ଆଉ ଚାଉଳ ଚୁନାରେ ସ୍କ୍ରବ୍ କରିବା। ଦେଖନ୍ତୁ, ଫେସ୍ ସ୍କ୍ରବ୍ କରିବା। ସ୍କ୍ରବ୍ ବହୁତ ହାଲକା ସେ କରିବା, ବେଶୀ ଜୋରସେ କରିବାନି, ହାଲକା ହାଲକା ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ଦ୍ୱାରା ଆମର ମୁହଁର ଯେଉଁ ଡେଡ଼୍ ସେଲ୍ ଗୁଡ଼ାକ ସବୁ ଥାଏ, ଡେଡ଼୍ ସେଲ୍ ହଟିଯାଏ ଆଉ ଫେସ୍ ବି ବହୁତ ଗ୍ଲୋ କରେ, ଆମର ସଫ୍ଟ ବି ହେଇଯାଏ, ଫେସ୍ଟା ଗ୍ଲୋ କରେ। ହାଲକା ହାଲକା 2ରୁ 3 ମିନିଟ୍ ଆମେ ତାକୁ ସ୍କ୍ରବ୍ କରିବା। ଆପଣମାନେ କୌଣସି ପ୍ରକାର କସ୍ମେଟିକ୍ ୟୁଜ୍ ନ କରି ସବୁବେଳେ ଚେଷ୍ଟା କରନ୍ତୁ ଘରୋଇ ଜିନିଷରେ ସ୍କିନ୍ କେୟାର କରିବା ପାଇଁ, ତ ବହୁତ ଭଲ, ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଗୋଟେ ଗୋଟେ କସ୍ମେଟିକ୍ ଆପଣ ଆମକୁ ସୁଟ୍ ନ କଲେ କ'ଣ ହୁଏ ନା, ମୁହଁରେ ଉଠି ଆଠିଯାଏ। ତ ଚାଉଳ ଚୁନା, ଏଥିରେ କୌଣସି ମାନେ କେମିକାଲ ନାହିଁ, ଏଥିରେ କିଛି ବି ହେବନି, ଇଫେକ୍ଟ ହିଁ ଦେବ, ବହୁତ ଭଲ କାମ କରିବ। ଆପଣମାନେ ୟୁଜ୍ କରନ୍ତୁ ଏମିତି, ତାପରେ ମୋତେ କହିବେ, କମେଣ୍ଟ କରିବେ। ସପ୍ତାହରେ ମିନିମମ୍ 2 ଥର ୟୁଜ୍ କରନ୍ତୁ। ଆପଣମାନେ ତ ରେଜଲ୍ଟଟା ବି ସଙ୍ଗେ ସଙ୍ଗେ ମିଳିଯିବ, ତଥାପି ବେଷ୍ଟ ରେଜଲ୍ଟ ପାଇଁ ସପ୍ତାହରେ 2 ଥର ୟୁଜ୍ କରନ୍ତୁ, ତାପରେ କହିବେ। ଗୋଟେ ମାସଟେ ୟୁଜ୍ କଲା ପରେ ଜାଣିପାରିବେ ଆପଣମାନଙ୍କ ଭିତରେ କିଛି ଚେଞ୍ଜେସ୍ ଆସିଛି କି ନାହିଁ, ଆପଣଙ୍କ ସ୍କିନ୍ ଗ୍ଲୋ କରୁଛି କି ନାହିଁ, ମୁହଁରେ ଯଦି କିଛି ଉଠୁଛି ସେଇଟା କିଛି କାମ ଦେଉଛି କି ନାହିଁ। ହାଲକା ହାଲକା ଏମିତି 2ରୁ 3 ମିନିଟ୍ ଆମେ ସ୍କ୍ରବ୍ କରିନେବା। ଟମାଟୋଟା ବି ଆମ ସ୍କିନ୍ ପାଇଁ ବହୁତ ଭଲ କାମ କରିଥାଏ। ଏବେ ମୋର ସ୍କ୍ରବ୍ 2-3 ମିନିଟ୍ ହେଇଗଲାଣି। ଏମିତି ହାଲକା ହାଲକା ଭଲସେ ମସାଜ କଲା ଟାଇପ୍ର କରିବେ। ଏବେ ମୁଁ ମୁହଁଟାକୁ କ୍ଲିନ୍ କରିଦେଇକି ଆସିବି, ତାପରେ କ'ଣ କରିବା ଦେଖିବା। ଆଗ ମୁହଁ ସ୍କିନ୍ କ୍ଲିନ୍ କରିଦେଇକି ଆସେ, ଫେସ୍ ପ୍ୟାକ୍ ବନେଇବା। ଆସୁଛି, କ୍ଲିନ୍ କରିଦେଇକି ଆସିଛି। ଏବେ ଆମେ ପ୍ୟାକ୍ ବନେଇବା। ବେସନ ନେଇଛି, ବେସନ ଏଇଟା ଆମ ରୋଷେଇ ଘରେ ସବୁବେଳେ ଆଭେଲେବୁଲ୍ ହେଇଯିବ। ଏଠି ନେଇଛି ହଳଦୀ, ଅଳ୍ପ ନେବେ ହଳଦୀ, ଚାମଚ ହେଇଯିବ। କାଗିଜି ଏବେ ସ୍କିନ୍ ପାଇଁ ବହୁତ ଭଲ କାମ ଦିଏ। ଲେମ୍ବୁ ରସ, ଗୋଲାପ ଜଳ, ଏଇଟା ତ ବହୁତ ବଡ଼ ଟୋନର୍ର କାମ ଦିଏ, ବହୁତ ଭଲ ବି। ସବୁ ପ୍ରକାର ସ୍କିନ୍ ପାଇଁ ୟାକୁ ୟୁଜ୍ କରିପାରିବେ। ନେଇଗଲି ଗୋଟେ ଚାମଚ ଖଣ୍ଡ ଗୋଲାପ ଜଳ ନେଇଗଲି। ଏଇଟା ଦେଖନ୍ତୁ, ଏଇଟା ହେଲା ଆଲୋଭେରା ଜେଲ୍। ଆପଣଙ୍କ ଘର ପାଖରେ ଯଦି ଗୋଟେ ଆଲୋଭେରା ଗଛ ଥିବେ, ଆପଣ ଡାଇରେକ୍ଟ ଆଲୋଭେରା ନେଇପାରିବେ। ମୁଁ ଏଥିରେ ଆଲୋଭେରା ଜେଲ୍ ପକାଇଲି, ଦେଖନ୍ତୁ। ଏବେ ଏଥିରେ ଆଡ଼୍ କରିବା ଗ୍ଲିସେରିନ୍। ଦେଖନ୍ତୁ, ଏଇଟା ସବୁ ପ୍ରକାର ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ହେଉଛି। ଆପଣ ଚାହିଁଲେ ମେଡ଼ିସିନ ବହୁତ କମ୍ ଟଙ୍କା। ଜାଣିଥିବେ, ଶୀତ ଦିନ ପାଇଁ ଗ୍ଲିସେରିନ୍ ସ୍କିନ୍ ପାଇଁ କେତେ ବହୁତ ଭଲ। ଶୀତ ଦିନ ନୁହେଁ, ସବୁ ପ୍ରକାର ସବୁଦିନରେ ଗ୍ଲିସେରିନ୍ଟା ବହୁତ ଭଲ, ସ୍କିନ୍କୁ ସଫ୍ଟ କରେ, ଗ୍ଲୋ କରେ। ଏବେ ଆମେ ୟାକୁ ଭଲ ଭାବେ ମିକ୍ସ କରି ନେବା। ଦେଖନ୍ତୁ, ଏଥିରେ ସବୁ ପକାଇ ଦେଇଛି। ତାକୁ ଭଲ ଭାବେ ମିକ୍ସ କରି ନେବା। ଭଲ ଭାବେ ମିକ୍ସ କରିଦେଇ ୟାକୁ ବେଶୀ ପତଳା କରିବେନି, କାରଣ ଆମେ ୟାକୁ ଫେସ୍ ପ୍ୟାକ୍ ଭାବେ ୟୁଜ୍ କରିବା। ବେଶୀ ପତଳା ହେଲେ ମୁହଁରେ ଲାଗିବନି। ଦେଖନ୍ତୁ, ଏମିତି ରଖିବେ। ଭଲ ଭାବେ ମିକ୍ସ କରିଦେଇକି ଏବେ ଆମର ପ୍ୟାକ୍ଟା ଦେବା ମୁହଁରେ ଭଲ ଭାବେ। ଏମିତି ଆଙ୍ଗୁଠି ସାହାଯ୍ୟରେ ଭଲ ଭାବେ ହାଲକା ହାଲକା ଏଥିରେ ହଳଦୀ ମିଶିଛି। ହଳଦୀଟା ବହୁତ ଭଲ ଆଣ୍ଟିସେପ୍ଟିକ୍ର କାମ ଦିଏ, ଆଣ୍ଟିସେପ୍ଟିକ୍। ଆଉ ଆପଣମାନେ ଜାଣିଥିବେ, ଆମର ଆଗ ପୂର୍ବପୁରୁଷମାନେ ସବୁ, ଆଗ କାଳର ଲୋକମାନେ ସବୁ, ସେମାନଙ୍କ ବେଳେ ତ କିଛି ନଥିଲା ନା, ମାନେ କସ୍ମେଟିକ୍ କିଛି ନଥିଲା, କେମିକାଲ ଜିନିଷ। ସେମାନେ ଏଇ ହଳଦୀ, ବେସନ ଏଇଆକୁ ହିଁ ସବୁ ୟୁଜ୍ କରନ୍ତି। ଏବେ ବି ସେମାନେ ୟୁଜ୍ କରୁଛନ୍ତି, ଆପଣମାନେ ଜାଣିଥିବେ। ତ ସେମାନଙ୍କ ସ୍କିନ୍ କେତେ ବହୁତ ଭଲ। କେମିକାଲ ୟୁଜ୍ କରିକି କଲା ଫଳରେ ଆମର ସ୍କିନ୍ଟା ବହୁତ ଖରାପ ହେଇଯାଉଛି। ଦେଖନ୍ତୁ, ତାକୁ ଭଲ ଭାବେ ଦେଇଦେଲି, ପ୍ୟାକ୍ଟାକୁ ଭଲ ଭାବେ ଦେଇଦେଲି। ଦେଖନ୍ତୁ, ତାକୁ ଏବେ ପ୍ୟାକ୍ଟାକୁ ଶୁଖିବା ପାଇଁ ଆମେ ଛାଡ଼ିବା। ନିଶ୍ଚୟ ୟାକୁ ଆପଣମାନେ ୟୁଜ୍ କରନ୍ତୁ ଆପଣମାନଙ୍କ ଲାଇଫ୍ରେ, ଦେଖିବେ ବହୁତ ଭଲ କାମ ଦେବ। ସବୁ ପ୍ରକାର ସ୍କିନ୍ର, ଯେଉଁ ସବୁ ମାନେ ଏନି ଟାଇପ୍ର ସ୍କିନ୍, ଯାହାର ଯେମିତି ସ୍କିନ୍ ହେଲେ ବି ୟାକୁ ୟୁଜ୍ କଲେ କିଛି କୌଣସି ଖରାପ ନାହିଁ। ଏଥିରେ କୌଣସି ପ୍ରକାର କେମିକାଲ ହିଁ ନାହିଁ। କିନ୍ତୁ ଏବେ ଆମେ ଶୁଖିବା ପାଇଁ ଛାଡ଼ିଦେବା। ମୁହଁଟାକୁ ୱାଶ୍ କରିସାରିଲା ପରେ, ଫେସ୍ଟାକୁ ୱାଶ୍ କରିସାରିଲା ପରେ ଦେଖିବେ ବହୁତ ଗ୍ଲୋଇଂ ଆସିବ, ସ୍କିନ୍ଟା ବହୁତ ଗ୍ଲୋ କରିବ। ତାପରେ ହେଉଛି ଆପଣ ୱିକ୍ରେ 2 ଥର ନିଶ୍ଚୟ ୟୁଜ୍ କରନ୍ତୁ ଏହାକୁ, ଫେସ୍ ପ୍ୟାକ୍ ଲଗାନ୍ତୁ। ଆଉ ସମସ୍ତେ ସମସ୍ତଙ୍କ ସ୍କିନ୍ କେୟାର କରିବା ନିହାତି ଆବଶ୍ୟକ। ଆଗକୁ ଶୀତ ଦିନ ଆସୁଛି, ଶୀତ ଦିନ ବି ସ୍କିନ୍ ଡ୍ରାଏ ହେଇଯାଏ ଆଉ ଶୁଷ୍କ ହେଇକି ସ୍କିନ୍ ପୁରା ନଷ୍ଟ ହେଇଯାଏ, ମାନେ ଡେଡ଼୍ ସେଲ୍ ବଢ଼ିଯାଏ, ସ୍କିନ୍ ଗ୍ଲୋ କରେନି, ଶୁଖିଲା ଶୁଖିଲା ଲାଗେ। ତ ଏମିତି ଆପଣ ୱିକ୍ରେ 2 ଥର ନିଶ୍ଚିତ ୟୁଜ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଏବେ ତ ମୋର ମୁହଁ ଶୁଖି ଆସିଲାଣି, ଆଉ ପାଖାପାଖି ଗୋଟେ ମିନିଟ୍ 2 ମିନିଟ୍ରେ ମୁହଁ ଶୁଖିଯିବ। ତାପରେ ମୁହଁ ୱାଶ୍ କରିକି ଆପଣଙ୍କୁ ଦେଖେଇବି। ପ୍ୟାକ୍ଟା ଆମର ଶୁଖିବା ପାଇଁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିବ। ତ ସେ ସମୟ ଆପଣମାନେ ବୋରିଂ ହେବେ, ତ ଆମେ ସେମିତି କରିବାନି, ଆପଣମାନେ ବୋରିଂ ହେବେନି। ତ ଏବେ ତ ପାର୍ବଣ ପାଖେ ଚାଲିଛି, ଆଉ ଚାଲନ୍ତୁ, ଦୁର୍ଗା ପୂଜା ଗଲା, ଗଜଲକ୍ଷ୍ମୀ ପୂଜା ଗଲା, ଏବେ ମାଆଙ୍କ କାଳୀ ପୂଜା ଆସୁଛି। ଆଉ ମାଆଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ବୋଲିଦେବା, ଟାଇମ୍ ପାସ୍ ହେଇଯିବ, ତା ଭିତରେ ମୋ ମୁହଁଟା ବି ଶୁଖି ଯାଇଥିବ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରି ଚୁଲ କାହା ପାଇଁ, ଧରି ଚୁଲ କାହା ପାଇଁ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, କେଉଁ ଯୁଗ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ଦୁଃଖୀ ରହିବାକୁ ସାହା, ଦେଲୁ ମା ତୁହି ଦୁଃଖୀ ଅଶ୍ରୁ ଜଳ, ଦୁଃଖୀ ଅଶ୍ରୁ ଜଳ। ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। ଧନ୍ୟବାଦ। ମୁଁ ସେମିତି କିଛି ସିଙ୍ଗର ଫିଙ୍ଗର ନୁହେଁ, ମୁଁ ଏମିତି ଭଜନ ମୋତେ ଟିକେ ବହୁତ ଭଲ ଲାଗେ। ମୁଁ ସବୁବେଳେ ଭଜନ ଗୁଣଗୁଣାଏ। ତ ଆଜି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯଦି ଭଲ ଲାଗିବ ଲାଇକ୍ କରିବେ, ଭୁଲ ଥିଲେ କ୍ଷମା କରିବେ। ଆଉ ଏବେ ଦେଖନ୍ତୁ, ମୁହଁ ପାଖାପାଖି ଶୁଖିଗଲାଣି, 80% ଶୁଖିଗଲାଣି। ଏବେ ମୁଁ ଆସୁଛି, ମୁହଁଟାକୁ ୱାଶ୍ କରିଦେଇ ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଦେଖନ୍ତୁ, ମୋ ମୁହଁଟାକୁ ଭଲସେ ୱାଶ୍ କରିଦେଇ ଆସିଛି। ଆପଣମାନେ ତ ଦେଖିଥିଲେ ମୋ ଫାଷ୍ଟର ଫେସ୍ଟା କେମିତି ଥିଲା। ତ ଏବେ ଦେଖନ୍ତୁ, ବହୁତ ସଫ୍ଟ ଲାଗୁଛି ଆଉ କେତେ ଗ୍ଲୋ ବି କରୁଛି ମୁହଁ। ସପ୍ତାହରେ 2ଥର ନିଶ୍ଚୟ ୟୁଜ୍ କରନ୍ତୁ ଆଉ ଆର କେତେ ଫଳ ମିଳୁଛି ଆପଣମାନେ କମେଣ୍ଟ କରିବେ। ଆଉ ମୋର ଏ ଫେସ୍ ପ୍ୟାକ୍ ଆଉ ମୋ ସ୍କିନ୍ କେୟାର୍ କେମିତି ଲାଗିଲା ଆପଣଙ୍କୁ, ଆପଣମାନେ କମେଣ୍ଟ କରିବେ। ଯଦି ଭଲ ଲାଗୁଥିବ ସାଙ୍ଗସାଥିରେ ସେୟାର କରିବେ। ଏବେ ମୁହଁରେ ପ୍ୟାକ୍ ଲଗା ହେଇଥିଲା, ମୁହଁ ଟିକେ ଡ୍ରାଏ ଡ୍ରାଏ ଲାଗୁଛି। ଏବେ ଏଥିରେ ଅଳ୍ପ ହାଲକା ଖାଲି ଲଗେଇଦେବା ଆମର ଆଲୋଭେରା ଜେଲ୍, ମଇଶ୍ଚରାଇଜର କାମ ଦେବ। ବେଶୀ ନାହିଁ, ହାଲକା ଲଗେଇଦେବା, କାରଣ ଆମେ ପ୍ୟାକ୍ରେ ବି ପକେଇଥିଲେ ଆଲୋଭେରା ଜେଲ୍। ବହୁତ ବଢ଼ିଆ ହେଇଗଲା। ସମସ୍ତେ ୟୁଜ୍ କରନ୍ତୁ। ଆଗକୁ ଶୀତ ଦିନ ଆସୁଛି, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ଶୀତ ଦିନେ ବି ବହୁତ ଗ୍ଲୋ କରିବ। ଆଉ ଯଦି ମୋର ସ୍କିନ୍ କେୟାର୍ ଆପଣଙ୍କୁ ତ ଭଲ ଲାଗୁଥିବ, ଆପଣ ଲାଇକ୍ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ସାଙ୍ଗସାଥିରେ। ରହୁଛି, ନମସ୍କାର।